ଦେଶର ରାଜଧାନୀର ରାଜ ସିଂହାସନରେ କିଏ ବସିବ, ତାକୁ ନେଇ ବର୍ତ୍ତମାନ ବିଜେପି କେନ୍ଦ୍ରୀୟ କମିଟିରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚକ୍ର ଦେଖିବାକୁ ମିଳୁଛି। କେତେବେଳେ ଦିଲ୍ଲୀ ବିଜେପି କର୍ମକର୍ତ୍ତାମାନଙ୍କର ଆଲୋଚନା ହେଉଥିବା ବେଳେ ଆଉ କେତେବେଳେ ବିଜେପି ସଭାପତି ଜେପି ନଡ୍ଡା ଓ ରାଷ୍ଟ୍ର ଗୃହମନ୍ତ୍ରୀ ଅମିତ ଶାହା ବାସଭବନରେ ଦିଲ୍ଲୀରେ ନବନିର୍ବାଚିତ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଯାହା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଦିଲ୍ଲୀରେ ନିର୍ବାଚନ ବିଜେପି ଲଢ଼ିଥିଲା ବିନା ମୁଖ୍ୟମନ୍ତ୍ରୀ ଚେହେରାରେ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଦିଲ୍ଲୀରେ କିଏ ମୁଖ୍ୟମନ୍ତ୍ରୀ ହେବ, ସରକାର କିପରି ଗଠନ କରାଯିବ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାନସ ମନ୍ଥନ ହେଉଛି। ବର୍ତ୍ତମାନ ଜାଣିନେବା କେଉଁମାନେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ତେବେ ପ୍ରଥମ ଚେହେରା ହେଉଛନ୍ତି ବିଜେପି ନେତା ବିଜେନ୍ଦ୍ର ଗୁପ୍ତା। ତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଚାଲିଥିବା ବେଳେ ସେ ତିନି ତିନି ଥର ରୋହିଣୀ ବିଧାନସଭା ଆସନରୁ ବିଧାୟକ ରୂପରେ ନିରବିଚ୍ଛିନ୍ନ ଭାବେ ନିର୍ବାଚିତ ହୋଇଛନ୍ତି। ଚଳିତ ବର୍ଷ ମଧ୍ୟ ସେ 37,816 ଖଣ୍ଡ ଭୋଟରେ ଆପ୍ ନେତା ପ୍ରଦୀପ ମିତ୍ତଲଙ୍କୁ ପଛରେ ପକାଇ ଆଗୁଆ ଆସିଛନ୍ତି। ବିଜେପି 27 ବର୍ଷ ପରେ ଦିଲ୍ଲୀ ଦଖଲ କରିବାରେ ଯେଉଁ ସଫଳତା ହାସଲ କରିପାରିଛି, ସେ ସଫଳତା ହାସଲ କରିବାରେ ବିଜେନ୍ଦ୍ର ଗୁପ୍ତା ବିଶେଷ ଭୂମିକା ରହିଛି। ସେହିପରି ଅନ୍ୟତମ ଚେହେରା ହେଉଛନ୍ତି ଦିଲ୍ଲୀ ବିଜେପି ମହାନଗରର ପୂର୍ବତନ ଉପସଭାପତି ସତୀଶ ଉପାଧ୍ୟାୟ। ଦିଲ୍ଲୀ ମାଲଭିଆ ନଗରର ଆସନରୁ ଆପ୍ର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ସୋମନାଥ ଭାରତୀଙ୍କୁ 2131 ଭୋଟରେ ବାଜି ମାରିଛନ୍ତି। ତାଙ୍କର ସମ୍ପର୍କ ଆରଏସ୍ଏସ୍ ସହିତ ବହୁତ ଘନିଷ୍ଠ। ତେଣୁ ତାଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆସନର ସମ୍ଭାବିତ ଚେହେରାରେ ଦେଖାଯିବାର ଶୁଣିବାକୁ ମିଳୁଛି। ବିଜେପିରେ ଲବି ମଧ୍ୟ ଚାଲିଥାଏ। ଯାହାର ଲବି ଯେତେ ମଜବୁତ, ତାର ବିଶେଷ ସ୍ଥାନ ରହିଛି। ତେଣୁ ସେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ସବୁଠାରୁ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଷୟରେ ଚାଲନ୍ତୁ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପରବେଶ ବର୍ମା। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସାହେବ ସିଂ ବର୍ମାଙ୍କର ପୁଅ ହୋଇଥିବା ବେଳେ ସେ ଚଳିତ ନିର୍ବାଚନରେ ତାଙ୍କର ରାଜନୈତିକ ପରାକାଷ୍ଠା ଦିଲ୍ଲୀର ନୂଆଦିଲ୍ଲୀ ଆସନରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବିଶାଳ ଭୋଟ ବ୍ୟବଧାନରେ ହରାଇଛନ୍ତି। ତେବେ ପାଖାପାଖି 4000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି। ତେଣୁ ତାଙ୍କ ନାମ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ରହିଛି। କିନ୍ତୁ ବିଜେପିର ଇତିହାସରେ ରହିଛି, ସବୁ ସମୟରେ କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ନାଁ ଏମିତି ଲୋକଙ୍କୁ କରିଥାନ୍ତି, ତାଙ୍କ ନାଁରେ ଆଗରୁ କୌଣସି ଚର୍ଚ୍ଚା ଚାଲିଥାଏ। ସେପରି ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ସମସ୍ତଙ୍କୁ ସରପ୍ରାଇଜ କରିଥାଏ। ତାର ଉଦାହରଣ ଏହି କିଛି ଦିନ ତଳେ ଓଡ଼ିଶାରେ ଆଦିବାସୀ ସମୁଦାୟ ପ୍ରତିନିଧିତ୍ୱ କରୁଥିବା ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଜେପି ନଡ୍ଡା, ଅମିତ ଶାହା ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରୁଛନ୍ତି। Bureau report, Republic Odia.